ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। କୁମାରୀ ଜୀବନରେ କୁନ୍ତୀଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ସେତେବେଳେ ତାଙ୍କ ପାଖରେ ମାର୍ଗଦର୍ଶନ କରିବା ପାଇଁ କେହି ବି ନଥିଲେ। ଆଉ ସେଇ ଛୋଟ ଭୁଲ ପାଇଁ ତାଙ୍କୁ ସାରା ଜୀବନ ପଶ୍ଚାତାପର ଲୁହ ଗଡ଼େଇବାକୁ ପଡ଼ିଥିଲା। କିନ୍ତୁ ଆପଣଙ୍କ ଜୀବନର ଛୋଟ ଛୋଟ ସମସ୍ୟାର ସମାଧାନ ଏହି ମାର୍ଗଦର୍ଶନ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଆଶା। କୁମାରୀ ଜୀବନ ବସନ୍ତର ମନ୍ଦ ମନ୍ଦ ସମୀରରେ ଦୋଳାୟମାନ ଫୁଲ ଭଳି, କିଛି ଚିନ୍ତା ନାହିଁ, ବୋଝ ନାହିଁ, ସମସ୍ୟା ବି ନାହିଁ। କିନ୍ତୁ ଆଜିର ସମାଜରେ କୁମାରୀମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। କେତେବେଳେ ସେମାନଙ୍କ ପାଇଁ ଆସିଛି କ୍ୟାରିୟରର ଚିନ୍ତା, କାହା ପାଇଁ ଅବା ପାଠପଢ଼ାର ସମସ୍ୟା, କେତେବେଳେ କାହା ପାଇଁ ପରିବାରର ବୋଝ। ଯେଉଁମାନେ ଅବିବାହିତ ରହିବାର ଦୃଢ଼ ପ୍ରତିଜ୍ଞା କରିଥାନ୍ତି, ସେମାନଙ୍କୁ ସମାଜ ଗୋଟେ ଭିନ୍ନ ଆଖିରେ ଦେଖିଥାଏ। ସେମାନେ ସମାଜ ପାଇଁ ଗୋଟେ ପ୍ରଶ୍ନବାଚୀ ସାଜିଥାନ୍ତି। ସେମାନେ ସମ୍ମୁଖୀନ ହୋଇଥାନ୍ତି ସମାଜର ଆକ୍ଷେପକୁ। ତାଙ୍କ ମନ ବିଚଳିତ ହୋଇଉଠେ। ଆଉ ଏଇ ବିଚଳିତ ମନ ନେଇ ଆମ ପାଖକୁ ଆସିଛନ୍ତି କିଛି କୁମାରୀ ଭଉଣୀମାନେ। ସେମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜି ସେମାନଙ୍କର ମାର୍ଗଦର୍ଶନ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶନନ୍ଦିନୀ ଦିଦି। ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେଇ କୁମାରୀ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଦିଦିଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଶର୍ମିଷ୍ଠା ଜେନା। ମୋ ଲାଇଫ୍ରେ ଡିସିସନ୍ ନେବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଡିସିସନ୍ ନ ନେବା ଫଳରେ କାମ ଗୁଡ଼ା ସବୁବେଳେ ଡେରି ହେଉଛି, ଆଗ୍ରହ ବି କମିଯାଉଛି।
ମନରେ ଆସୁଛି ଦ୍ୱନ୍ଦ୍ୱ।
ଡିସିସନ୍ ଟେକିଂରେ ଆମ ଭିତରର ଥିବା ବା ଡିସିସନ୍ ଟେକିଂରେ ବୁଦ୍ଧିର ପରିପକ୍ୱତାର ଆବଶ୍ୟକତା ଅଛି। ଆମେ ପ୍ରତ୍ୟେକ ଆମ ଆନ୍ତରିକ ସତ୍ତାକୁ ଚିହ୍ନିବା ଦରକାର। ଆଜି ଆମେ ସମସ୍ତେ ଆମ ଆଉଟର ପର୍ସନାଲିଟି ଦ୍ୱାରା ସଫଳତାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଏ ଆଉଟର ପର୍ସନାଲିଟିର ଅନ୍ତରାଳରେ ଗୋଟେ ଇନର ପର୍ସନାଲିଟି, ଆନ୍ତରିକ ବ୍ୟକ୍ତିତ୍ୱ ରହିଛି। ତାରି ସମୃଦ୍ଧି ଆଧାରରେ ଆମେ ଆମ ଜୀବନର ସଫଳତାକୁ ପ୍ରାପ୍ତ କରିପାରିବା। ତେବେ ଏଇ ଇନର ପର୍ସନାଲିଟି, ତାକୁ ସମୃଦ୍ଧ କରିବା ପାଇଁ ଆମେ ନିଜକୁ ଚିହ୍ନିବା ଦରକାର, ମୁଁ କିଏ? ଆଉ ସ୍ୱାଭାବିକ ଭାବରେ ଏ ଶରୀରକୁ ତଥା ସମସ୍ତ ଇନ୍ଦ୍ରିୟକୁ, ଶରୀରକୁ ଚଲେଇ ରଖୁଥିବା ସମସ୍ତ ସିଷ୍ଟମ୍ସକୁ ଜାଗ୍ରତ ରଖିବାରେ, ତାକୁ କାର୍ଯ୍ୟକ୍ଷମ କରିବାରେ ଆମ ପାଖରେ ଯେଉଁ ଆନ୍ତରିକ ଶକ୍ତି ରହିଛି, ସତ୍ତା ରହିଛି, ସେ ଏକ ଚେତନା ଶକ୍ତି, ଯାହାକୁ ସ୍ୱାଭାବିକ ଭାବରେ ଆଧ୍ୟାତ୍ମିକ ଭାଷାରେ ଆମେ ଆତ୍ମା କହିଥାନ୍ତି। ଏବଂ ଏ ଆତ୍ମାର ତିନୋଟି ଅଙ୍ଗ ଅଛି, ମନ, ବୁଦ୍ଧି ଏବଂ ସଂସ୍କାର। ମନର କାମ ହେଲା ଚିନ୍ତନ ସୃଷ୍ଟି କରିବା, ଆଉ ସିଏ ସ୍ୱାଭାବିକ ଚଞ୍ଚଳ। କିନ୍ତୁ ବୁଦ୍ଧି, ଯାହାକି ଆତ୍ମାର ବିଶେଷ ମୁଖ୍ୟ ଅଙ୍ଗ, ବୁଦ୍ଧି ବି ଗୋଟିଏ ଶକ୍ତି। ବୁଦ୍ଧିର କାମ ହେଲା ସଦା ସର୍ବଦା ଚଞ୍ଚଳ ମନକୁ ପଜିଟିଭ ଡିରେକ୍ସନରେ ଯିବା ପାଇଁ ଦିଶା ନିର୍ଣ୍ଣୟ କରାଇବା। ସେ ସବୁବେଳେ ସଜେସନ୍ ଦିଏ ପଜିଟିଭ ଡିରେକ୍ସନରେ ଯିବା ପାଇଁ। କିନ୍ତୁ ଆମ ପ୍ରତ୍ୟେକଙ୍କ ଭିତରେ ଆଉ ଗୋଟିଏ ଶକ୍ତି ରହିଛି, ଯାହାକୁ ଆମେ କହନ୍ତି ସଂସ୍କାର, ଯିଏ ଆମ କର୍ମ ଦ୍ୱାରା ପ୍ରଭାବିତ ହୁଏ। ସିଏ ଆମ ସବକନସିୟସ୍ ମାଇଣ୍ଡକୁ ବି ପ୍ରଭାବିତ କରାଏ। ତେଣୁକରି ସେ ସଂସ୍କାର, ଯାହାକୁ ଆମେ ମ୍ୟାନେଜମେଣ୍ଟ ଟର୍ମରେ କହନ୍ତି ପର୍ସନାଲିଟି ଟ୍ରେଟ୍, ଯାହା ସେ ସଂସ୍କାର ପୁଣି ଆମ ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ତେବେ ଏବେ ଆମର ଆବଶ୍ୟକତା ଅଛି, ଆମେ ଡିସିସନ୍ ଟେକିଂରେ ଆମର ଇନର ମେକାନିଜିମକୁ ଆମେ ଜାଣିବା କି ମନ ଚଞ୍ଚଳ ହେଇଯାଏ, ମନ ଦୁଇଟି ପଥ ବା ତିନିଟି ପଥ ଦେଖାଏ, ଆଉ ସେଇ ଅବସରରେ ବୁଦ୍ଧି ଦ୍ୱାରା, ବୁଦ୍ଧି ଯେଉଁ ଡିସିସନ୍ ଦିଏ ତାରି ଦ୍ୱାରା ଆମେ ଚାଳିତ ହେବା ଆବଶ୍ୟକ। କିନ୍ତୁ ଆମେ ଦ୍ୱନ୍ଦ୍ୱର ଶିକାର ହେଇଯାଆନ୍ତି। ସେଇଠି ସୁପ୍ତ ସଂସ୍କାରର ମଧ୍ୟ ଗୋଟେ ଭୂମିକା ଥାଏ, କାରଣ ଆମ ପୂର୍ବ କର୍ମର ପ୍ରଭାବ, ଆମ ପୂର୍ବ ଏକ୍ସପୋଜରର ପ୍ରଭାବ ଆଧାରରେ ସଂସ୍କାର ସେ ଭଲ ମନ୍ଦ କିଛି ବୁଝେନି। ସିଏ ଯେଉଁ ସଂସ୍କାରକୁ ଧାରଣ କରିଛି, ସେ ମଧ୍ୟ ମନ ବୁଦ୍ଧି ଉପରେ ପ୍ରଭାବ ପକାଏ। ତାରି ଆଧାରରେ ଆମେ ସଂସ୍କାର ଏବଂ ମନ ଯଦି ଦୁହେଁ ନେଗେଟିଭ୍ ଡିରେକ୍ସନରେ ଯାଆନ୍ତି, ପଜିଟିଭ୍ ଡିରେକ୍ସନରେ ଚାଲୁଥିବା ମନ ସେ କାଳକ୍ରମେ ଦୁର୍ବଳ ହେଇପଡ଼େ ଏବଂ ମନ ଆଉ ସଂସ୍କାର ଦ୍ୱାରା ଚାଳିତ ହେବା ଯୋଗୁଁ ବାରମ୍ବାର ସଂସ୍କାର ଦ୍ୱାରା ପ୍ରଭାବିତ ହେଇ ଆମେ କୌଣସି ଭୁଲ କର୍ମ କରୁଥିବାର, ଭୁଲ କର୍ମର ଶିକାର ହେଇଯାଉଥିବା ଯୋଗୁଁ ଆମ ବ୍ୟକ୍ତିତ୍ୱ ପ୍ରଭାବିତ ହେବା ସହିତ ଭୁଲ କର୍ମ କରୁଥିବା ସଂସ୍କାର ବି ଦୃଢ଼ୀଭୂତ ହେଇଯାଏ। ତେଣୁ ଏହି ଅବସରରେ ମନ, ବୁଦ୍ଧି ଏବଂ ସଂସ୍କାର ଏ ତିନିଙ୍କର ଯେଉଁ ଆନ୍ତରିକ କର୍ମ ରହିଛି, ତାରି ଆଧାରରେ ଆମେ ଦ୍ୱନ୍ଦ୍ୱର ଶିକାର ହେଇଯାଆନ୍ତି। କିନ୍ତୁ ଏଇ ଦ୍ୱନ୍ଦ୍ୱକୁ ଅତିକ୍ରମ କରି ଆମେ ଡିସିସନ୍ ଯଥାର୍ଥ ଭାବରେ ନେଇପାରିବା ଯେତେବେଳେ ଆମେ ସଚେତନ ହେବା, ମୁଁ କିଏ ଏବଂ ମୋର ଶକ୍ତି ହେଲା ମନ, ତାକୁ ଆମେ ଅବଲୋକନ କରିପାରିବା ସେ କିଭଳି ଭାବରେ ଚଞ୍ଚଳ ହେଉଛି, ଏବଂ ତା ସହିତ ବୁଦ୍ଧି ଯିଏ ଖୁବ୍ ସାଇଲେଣ୍ଟଲି ଏବଂ ଖୁବ୍ ବୋଲ୍ଡଲି ଆମକୁ କିଛି ସଜେସନ୍ ଦେଉଛି, ତାକୁ ଆମେ ଗ୍ରହଣ କରିବାକୁ ସାମର୍ଥ୍ୟ ଧାରଣ କରିପାରିବା। ତା ସହିତ ଏଇ ଯେଉଁ ସଜେସନ୍ ଆମକୁ ବୁଦ୍ଧି ଦେଉଛି, ଆମକୁ ସଦ୍ଗତି ଦେଲା ବାଲା ସ୍ୱୟଂ ଭଗବାନ ନିରାକାର, ତାଙ୍କର ସହିତ ସମ୍ବନ୍ଧ ରଖିବା ଆଧାରରେ ଆମେ ନେଉଥିବା ଡିସିସନ୍କୁ ପରମାତ୍ମାଙ୍କ ଦ୍ୱାରା ଆମେ ଭେରିଫାଏ କରାଇ ଆମ ମାର୍ଗରେ ଆଗେଇ ଯାଇପାରିବା। ତେଣୁ ଏଇ ଡିସିସନ୍ ଟେକିଂ ଯେଉଁ ଏବିଲିଟି, ଇଏ ରାଜଯୋଗର ଅଭ୍ୟାସ, ଯାହାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ଦିଆଯାଏ, ଯେଉଁ ରାଜଯୋଗର ଶିକ୍ଷାରେ ଆମକୁ ଆତ୍ମସଚେତନ କରାଇବା ସହ ପରମାତ୍ମା ଜ୍ଞାନର ଅନୁଭବ କରେଇ ଆତ୍ମା ପରମାତ୍ମାର ମିଳନ ତଥା ଆତ୍ମା ପରମାତ୍ମାଙ୍କର ସମ୍ବନ୍ଧକୁ ଅନୁଭବ କରିବା ପାଇଁ ସୁଯୋଗ ଦିଆଯାଏ। ତେଣୁ ଆତ୍ମା ପରମାତ୍ମାର ସମ୍ବନ୍ଧ, ଯାହାକୁ ମେଡିଟେସନ୍ ବା ରାଜଯୋଗ କୁହାଯାଏ, ଯାହାକି ଆମ ମନରେ ଯାହା ଅଛି ଆମେ ତାକୁ ସ୍ପଷ୍ଟ ଭାବରେ ପରମାତ୍ମାଙ୍କୁ, ଭଗବାନଙ୍କୁ କହିପାରନ୍ତି ଏବଂ ଭଗବାନ ଆମ ପାଇଁ ଯାହା ଚାହାନ୍ତି ସେ ମଧ୍ୟ ଆମକୁ କହିପାରନ୍ତି ଏବଂ ସେ ଶକ୍ତି, ସର୍ବୋଚ୍ଚ ଶକ୍ତିଙ୍କର ଯେଉଁ ଡିରେକ୍ସନ୍, ଯେଉଁ ଶିକ୍ଷା, ଯାହା ଆମ ପ୍ରତି ଉପଦେଶ, ତାକୁ ଗ୍ରହଣ କରିବା ପାଇଁ ମନ ଯଥେଷ୍ଟ ଭାବରେ ସଚେତନ ହେବା ପାଇଁ, ଗ୍ରହଣକ୍ଷମ ହେବା ପାଇଁ ସାମର୍ଥ୍ୟକୁ ଧାରଣ କରିପାରିବ।
ତେବେ ଆମକୁ ଆମ ମନ ସ୍ଥିର କରିକିରି ପ୍ରଥମେ ଡିସିସନ୍ ନେବାକୁ ପଡ଼ିବ, ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ ମୁଁ କ'ଣ କରିବାକୁ ଚାହୁଁଛି। ନିର୍ଣ୍ଣୟ କରିସାରିଲା ପରେ ସଫଳତା ଆପେ ଆପେ ମିଳିବ। ବର୍ତ୍ତମାନ ତାହେଲେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୁଁ ବିଜୟଲକ୍ଷ୍ମୀ ନାୟକ, ମୁଁ BSS medical college ବୁର୍ଲାରେ ପଢ଼ୁଛି। ତ ମୋର ପ୍ରଶ୍ନ ହେଲା କି ମୁଁ ବେଳେବେଳେ ବହୁତ ଜୋରେ ରାଗିଯାଏ, ତ ସେ ରାଗ ବେଳେ କ'ଣ ବି କହିଦିଏ ଜାଣିପାରେନି, ତ ସାଙ୍ଗମାନଙ୍କ ଆଗରେ କ'ଣ ଭୁଲ ହେଇଯାଏ ଏମିତି, ତ ସେଇ ରାଗକୁ ବା କ୍ରୋଧକୁ କେମିତି ସମ୍ବରଣ କରିହେବ?
ଆମେ ଯାହା କିଛି ଅଭାବ ଅନୁଭବ କରନ୍ତି ଭିତରେ, ସେଇଟା ହିଁ ପରିପ୍ରକାଶ ହୁଏ କ୍ରୋଧ ରୂପରେ। କିନ୍ତୁ କ୍ରୋଧ ଯେଉଁଟାକି ପରିପ୍ରକାଶ ହେଇଯାଏ, କହନ୍ତି ଆଙ୍ଗର is danger, କାରଣ ସେ ଆମ ବ୍ୟକ୍ତିତ୍ୱରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଏ। ତା ସହିତ ଆମ ଆନ୍ତରିକ ବ୍ୟକ୍ତିତ୍ୱରେ ମଧ୍ୟ ତା ପ୍ରଭାବ ଖୁବ୍ ଖରାପ ପଡ଼ିଥାଏ। ତାକୁ ଅତିକ୍ରମ କରିବା ପାଇଁକି ଆମକୁ ଆମର ଆନ୍ତରିକ ବ୍ୟବସ୍ଥା ସମ୍ବନ୍ଧରେ ଜାଣିବା ଦରକାର ଏବଂ ବିଶେଷ କରି କ୍ରୋଧକୁ ଅତିକ୍ରମ କରିବା ପାଇଁ ଇନ୍ ଜେନେରାଲ କୁହାଯାଏ କି ଆମକୁ ଟିକେ ଡେରି କରିଦେବା। କ୍ରୋଧକୁ ରାଗ ଲାଗୁଛି, ତାକୁ ଯଦି ସାଙ୍ଗେ ସାଙ୍ଗେ ଏକ୍ସପ୍ରେସ୍ କରିଦେବା, ଆମ ନିଜର ତ କ୍ଷତି ହେବ, ଆମେ ବାୟୁମଣ୍ଡଳକୁ ମଧ୍ୟ ସେଇ ଖରାପ ଭାଇବ୍ରେସନ୍ ଦ୍ୱାରା ପ୍ରଭାବିତ କରେଇଦେବା ଏବଂ ଯାହା ଉପରେ କ୍ରୋଧ କରୁଛେ ସେଠି ସମ୍ବନ୍ଧ ମଧ୍ୟ ଖରାପ ହେଇଯାଉ, ତିକ୍ତ ହେଇଯାଉଛି। ତେଣୁକରି ଆବଶ୍ୟକ ଅଛି ଆମେ ଯଦି କ୍ରୋଧକୁ ପ୍ରକାଶ କରିବାକୁ ଚାହୁଁଛେ, ଟିକେ ଆନ୍ତରିକ ଶକ୍ତିକୁ ଧାରଣ କରି ଡେଫର, ତାକୁ ଟିକେ ଡେରି କରେଇଦେବା। ଆଉ ତା ପାଇଁକି ଯାହା ଟେକ୍ନିକ୍ କୁହାଯାଏ, ପାଣି ପିଇଦେବା। ସାଙ୍ଗେ ସାଙ୍ଗେ କିଛି ଆମେ ଧୀରେ ଧୀରେ କିଛି ପାଣିକୁ ଗ୍ରହଣ କରିବା। ଗୋଟେ ଗ୍ଲାସ୍ ପାଣିରେ ରଖି ଗୋଟେ ଗ୍ଲାସ୍ ପାଣି ପାଖରେ ରଖିବା ଏବଂ ପାଣି ଗ୍ରହଣ କରିବା। ଆଉ କ୍ରୋଧକୁ ଡେଫର କରିବା ପାଇଁକି ଏଇ କଳା ମଧ୍ୟ କୁହାଯାଏ କି ଆମେ ତାକୁ ପରିପ୍ରକାଶ କରିବା ପାଇଁ ମନ ଆନ୍ଦୋଳିତ ହେଉଛି, ସେ ସମୟରେ ମନେ ମନେ ତାକୁ ସପ୍ରେସ୍ କରି ବା ମନକୁ ଡାଇଭର୍ଟ କରିବା ପାଇଁକି ଆମେ 1ରୁ 10, 10ରୁ 1, 1ରୁ 20, 20ରୁ 1 ଗଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ସର୍ବୋପରି ମନ ଯାହା ଆନ୍ଦୋଳିତ ହେଇଛି ବା ଯାହାକୁ ପରିପ୍ରକାଶ କରିବାକୁ କ୍ରୋଧ ରୂପରେ ବ୍ୟସ୍ତ ହେଇଯାଏ, ତ ସେଇ ସମୟରେ ଆମେ ମନକୁ ସ୍ଥିର କରି କ୍ରୋଧର କାରଣକୁ ମଧ୍ୟ ଆମ ମନର ଆଖିରେ ଅବଲୋକନ କରିବା ଦରକାର। ଅନେକ ସମୟରେ ମନରେ ବହୁତ କ୍ରୋଧ ଆସେ, ଆଉ ତାକୁ ଆମେ ଆଉ କୌଣସି ବ୍ୟକ୍ତି ଉପରେ ପରିପ୍ରକାଶ କରିବା ପୂର୍ବରୁ ମୋତେ ୱିନଷ୍ଟନ୍ ଚର୍ଚିଲଙ୍କର ଗୋଟିଏ ବ୍ୟକ୍ତିତ୍ୱର ଉଦାହରଣ ବହୁତ ମନେ ପଡ଼େ। ଥରେ କୌଣସି ବ୍ୟକ୍ତିଙ୍କ ପାଇଁ ତାଙ୍କ ମନରେ ବହୁତ କ୍ରୋଧ ଆସିଲା, ଆଉ ସେ କ୍ରୋଧକୁ ସିଏ ଲିଖିତ ଆକାରରେ ପ୍ରକାଶ କରିବାକୁ ଚାହିଁଲେ ଏବଂ ଲିଖିତ ଆକାରରେ ସେ ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇବା ଭଳି ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ଡାକି ଗୋଟିଏ ବହୁତ କଡ଼ା ଶବ୍ଦରେ ଚିଠିଟି ଲେଖିଲେ। ତାକୁ ଆଉ ଯେତେ ପ୍ରକାରରେ କଷ୍ଟଦାୟୀ କଡ଼ା ଶବ୍ଦ ଦେଇ ସେ ଚିଠିଟିକୁ ବନେଇଲେ ଏବଂ ତାପରେ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ କହିଲେ ସେ ଚିଠିଟାକୁ ଚିରିଦିଅ। ଅର୍ଥାତ୍ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଥିଲା ତାକୁ ଭେଣ୍ଟିଲେଟ୍ ବି କରିବା ଦରକାର। କିନ୍ତୁ ଯଦି ଆମେ ସେ ବ୍ୟକ୍ତି ପାଖରେ କରିବା, ଆମ ସମ୍ବନ୍ଧ ଖରାପ ହେଇଯିବ, ସେ ବ୍ୟକ୍ତିର ମନରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ତାକୁ ଭେଣ୍ଟିଲେଟ୍ କେଉଁଠି କରିବା? ତେଣୁ ଚର୍ଚିଲ ଯେଉଁ ବିଧି ଆପଣେଇଲେ ସେ ବିଧିକୁ ବି ଆମେ ଆପଣେଇ ନେଇପାରିବା। ଏବଂ ତା ସହିତ ପରମାତ୍ମା କହନ୍ତି କ୍ରୋଧ ମହାଶତ୍ରୁ, ଯାହାକି ଆମ ଆନ୍ତରିକ ବ୍ୟକ୍ତିତ୍ୱକୁ ବହୁତ ନଷ୍ଟ କରିଦିଏ। ତେଣୁ ତାକୁ ସମ୍ବରଣ କରିବାକୁ ହେଲେ ଆମକୁ କିଛି ସମୟ ସ୍ଥିର ରହି ତାର ପରିଣାମ କଥା ମଧ୍ୟ ଚିନ୍ତା କରିବା ଦରକାର। କ୍ରୋଧର କାରଣ ହେଲା ଶାନ୍ତିର ଅଭାବ। ତେଣୁ ଆମକୁ ମନେ ରଖିବାର ଆବଶ୍ୟକ ଅଛି ଆମ ପ୍ରତ୍ୟେକଙ୍କର ସ୍ୱଧର୍ମ ଶାନ୍ତି। ମୁଁ ଆତ୍ମା ଆଉ ମୋର ସ୍ୱଧର୍ମ ଶାନ୍ତି। ଯେତେ ଆମେ ନିଜ ସ୍ୱରୂପରେ ନିଜ ସ୍ୱଧର୍ମକୁ କାୟମ ରଖିପାରିବା, ସ୍ୱାଭାବିକ ଆମେ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିପାରିବା। ଦ୍ୱିତୀୟରେ ଆମ ସମ୍ବନ୍ଧ ଶାନ୍ତିର ସାଗର ପରମାତ୍ମାଙ୍କ ସହିତ ଆମେ ଯେତେ ସେ ସମ୍ବନ୍ଧର ନିବିଡ଼ତାକୁ ଅନୁଭବ କରିବା, ଶାନ୍ତିର ସାଗର ପରମାତ୍ମାଙ୍କ ପାଖରେ ଆମ ମନରେ ଉଠୁଥିବା ପ୍ରତିକ୍ରିୟାକୁ ଭେଣ୍ଟିଲେଟ୍ କରିପାରିବା, ଶାନ୍ତିର ସାଗରର ସମ୍ବନ୍ଧରେ ଆସି ଆମ ମନ ଏକ ଶାନ୍ତିରେ ଭରପୁର ହେଇଯିବ। କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆମେ ସାମର୍ଥ୍ୟକୁ ଧାରଣ କରିପାରିବା।
ତାହେଲେ ଭଉଣୀଙ୍କଠୁ ସୁନ୍ଦର ଉପାୟ ଆମେ ଶୁଣିଲେ। ମନ ଭିତରେ କ୍ରୋଧ ଆସୁଥିବା ସମୟରେ ଟିକିଏ ସେ ବ୍ୟକ୍ତିଙ୍କ ପାଖରୁ ପଛକୁ ଯାଇ ପାଣି ପିଇଦେବା, 1ରୁ 10 ପୁଣି 10ରୁ 1 ଗଣିବା, କିମ୍ବା ସେ କ୍ରୋଧକୁ କାଗଜରେ ଲେଖିକିରି ପ୍ରକାଶ କରିଦେବା, ଆଉ ପରେ ସେ କାଗଜକୁ ଟିକ୍ ଟିକ୍ କରିକି ଚିରିଦେବା। କେତେ ସୁନ୍ଦର ଉପାୟ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୁଁ ଜାଣିବାକୁ ଚାହୁଁଛି, ଯଦି କୌଣସି ସଂସାରରେ ବା ସୋସାଇଟିରେ କୌଣସି ଗୋଟେ ଝିଅ ଅବିବାହିତ ରହିବାର ନିଷ୍ପତ୍ତି ନିଏ, ତାହେଲେ ତା ପାଇଁ ଆଶୀର୍ବାଦ ନା ଅଭିଶାପ?
ଆମ କର୍ତ୍ତବ୍ୟ ଆଧାରରେ ଆମ ଦୃଷ୍ଟିକୋଣ, ଆମ ମନୋବୃତ୍ତି ଆମର ପ୍ରାପ୍ତିକୁ, ଆମ ଭବିଷ୍ୟତକୁ ନିର୍ଦ୍ଧାର୍ଯ୍ୟ କରାଏ। ତେଣୁ ଆମେ ଅବିବାହିତ ହୁଅନ୍ତୁ ବା ବିବାହିତ ହୁଅନ୍ତୁ, ଆମେ ଜୀବନରେ ସଫଳତା ପାଇବାକୁ ଚାହୁଁଛେ, ତେଣୁ ସବୁବେଳେ ଆଶୀର୍ବାଦର କାମନା କରୁଛେ। ତ ଆମ ଜୀବନରେ ଆଶୀର୍ବାଦର କାମନା ଆମ କର୍ତ୍ତବ୍ୟ ଆଧାରରେ ଆମେ ଆଶୀର୍ବାଦ ପାଇପାରିବା। ଆମେ ଆମର ଦୃଷ୍ଟିକୋଣ, ଆମର ସ୍ଥିତି, ଆମ ମାନସିକ ଅବସ୍ଥା, ଆମ ଶାରୀରିକ କର୍ତ୍ତବ୍ୟ ଆଧାରରେ ଆମେ ଅଭିଶାପ ବି ଅନ୍ୟଠୁ, ପରମାତ୍ମାଙ୍କଠୁ ଏବଂ ନିଜ ବ୍ୟକ୍ତିତ୍ୱ ନିଜକୁ ହିଁ କହିଦେବ ଇଏ ଆଶୀର୍ବାଦ ନା ଅଭିଶାପ। ତେଣୁ ସ୍ୱାଭାବିକ ଭାବରେ ଅବିବାହିତ ଜୀବନ ଅଭିଶାପ ହେବ କାହିଁକି? ସବୁ ଜୀବନରେ ଆମେ ଆଶୀର୍ବାଦକୁ ଗ୍ରହଣ କାହିଁକି ନ କରିବା?
ତଥାପି ମନରେ ଗୋଟେ ଶଙ୍କା ଦେଖାଯାଏ, କାଳେ ମୋତେ କେହି କିଛି ଖରାପ ଭାବୁଥିବେ କି, କାଳେ ମୋ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ କି, ଏଇଆ ନା ଦିଦି?
କିନ୍ତୁ ମନରେ ଆମେ ଦୃଢ଼ୀଭୂତ ହେବା ଦରକାର, ମୋତେ କିଏ ଖରାପ ଭାବିବେ କାହିଁକି, ମୁଁ କିଛି ଖରାପ କାମ କରୁଛି କି?
ଯଦି ମୁଁ କିଛି ଖରାପ କାମ କରିବି, ତେବେ ମୋ ଭିତରେ ହିଁ ସେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେବେ କିଏ ଖରାପ ଭାବୁଛନ୍ତି ତା ପ୍ରତି ମୁଁ ବ୍ୟଥିତ ହେବି। ମୁଁ ଯଦି କୌଣସି ଖରାପ ଲକ୍ଷ୍ୟ ରଖୁନି, ତେବେ ମୁଁ ଅନ୍ୟର ଭାବନାକୁ ମଧ୍ୟ କାଳକ୍ରମେ ପରିବର୍ତ୍ତନ କରିବା ପାଇଁ, ମୋ କର୍ତ୍ତବ୍ୟ ଆଧାରରେ ପରିବର୍ତ୍ତନ କରିବା ପାଇଁ ସମର୍ଥ ହେଇପାରିବି।
ମନୋଭାବକୁ ସେତିକି ବିସ୍ତୃତ କରିବା ଦରକାର ଯେ ମୋତେ କିଛି କେହି ଖରାପ ଭାବୁନାହାନ୍ତି।
ନାଇଁ, ଖରାପ ଭାବିଲେ ବି ନିଜ ମନସ୍ଥିତିକୁ ଉନ୍ନତ ରଖିବା ଦରକାର, ସଂକୀର୍ଣ୍ଣତା ଠାରୁ ବହୁତ ଉନ୍ନତ ରଖିବା ଦରକାର।
ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ନିହାରିକା ହରିଚନ୍ଦନ। ମୁଁ ପାଠ ପଢ଼ିଲା ଆସୁ ଇଆଡ଼େ ସିଆଡ଼େ ମନ ରହିଯାଉଛି, ମନ ରହୁନି, ଅଲଗା ଚଞ୍ଚଳ ଅଲଗା ମନ ଯାଉଛି।
ଚଞ୍ଚଳ ହେଉଛି, ଅସ୍ଥିର ହେଇଯାଉଛି।
କି ପାଠ ପଢ଼ିଲା ବେଳେ ମନ ଯେଉଁଠି ରୁଚି ଅଛି ସେଇଠିକୁ ଯାଉଛି।
ଚଞ୍ଚଳ ହେଇଯାଉଛି,
ଆମେ ବେଳେ ଭାବୁଛୁ ନାଇଁ ତ ମୁଁ ଭାବିନଥିଲି, କିନ୍ତୁ ତେବେ ବି ମୋ ମନ ସିଆଡ଼େ ପଳେଇଲା। ନାଇଁ, ସବକନସିୟସ୍ ମାଇଣ୍ଡରେ ଆମର ଯେଉଁଠି ରୁଚି ଅଛି ସେଇଠିକୁ ଯାଉଛି।
ଅଜାଣତରେ ପଳେଇଯାଏ।
ତେଣୁ ମେଡ଼ିଟେସନର ଆଧାର ନିଅନ୍ତୁ, ମେଡ଼ିଟେସନ ଶିଖନ୍ତୁ ଏବଂ ଯାହାକି ଆମ ମନକୁ କଣ୍ଟ୍ରୋଲ କରିବାର କ୍ଷମତା ଆମେ ଧାରଣ କରିପାରିବା। ଆମେ ଯାହା ଇଚ୍ଛା କରୁଛେ ସେଇ କର୍ମ କରିବା ପାଇଁକି ମନକୁ ସତ୍ ମାର୍ଗରେ ଆଗେଇବା ପାଇଁ ମନକୁ ସତ୍ ମାର୍ଗରେ ବିନିଯୋଗ କରିବାର ସାମର୍ଥ୍ୟକୁ ଧାରଣ କରିପାରିବା।
ଆମେ ତ ଭଉଣୀଙ୍କଠୁ ଜାଣିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିଟେସନର ଆବଶ୍ୟକତା ନିହାତି ରହିଛି। ତାହେଲେ ବର୍ତ୍ତମାନ ଯିବା ପରବର୍ତ୍ତୀ କୁମାରୀ ଭଉଣୀଙ୍କ ପାଖକୁ, ଦେଖିବା ତାଙ୍କର ସମସ୍ୟା କ'ଣ।
ମୋ ନାଁ ସ୍ମୃତି। ମୁଁ ଜାଣିବାକୁ ଚାହୁଁଛି, ମୁଁ ଯେତିକି ଏଫର୍ଟ ଦେଉଛି ଏକ୍ଜାମ୍ ପୂର୍ବରୁ, ବଟ୍ ରେଜଲ୍ଟ ସେତିକି ସାଟିସ୍ଫାକ୍ଟୋରି ହେଇପାରୁନି, ଯାହାଫଳରେ ମୁଁ ନିଜ confidence again and again lose କରିଚାଲିଛି।
ଯାହା ଅନୁଭବ କରୁଛନ୍ତି, ଯେତିକି ଏଫର୍ଟସ୍ ଦେଉଛନ୍ତି ତା ପରିଣାମରେ ରେଜଲ୍ଟ ମିଳୁନି, ତେବେ କନଫିଡେନ୍ସ ଲୁଜ୍ କରିବାର ଆବଶ୍ୟକତା ନାହିଁ। ତେବେ ଯଦି ସେଇ ଏଫର୍ଟସ୍ ଆଶାତୀତ ପରିଣାମ ମିଳୁନି, ତେବେ ଆମକୁ ଏଫର୍ଟସକୁ କିଛି ବିଧିର ପରିବର୍ତ୍ତନ କରି ଏଫର୍ଟସକୁ ଜାରି ରଖିବା ଦରକାର ଏବଂ ପରବର୍ତ୍ତୀ ସମୟରେ ପରିଣାମ ନିହାତି। କାରଣ ଆମେ ଏମିତି ଅନେକ ଉଦାହରଣ, ଆବ୍ରାହମ ଲିଙ୍କନ ବାରମ୍ବାର ଫେଲୁଅର ପରେ ବି ଆତ୍ମବିଶ୍ୱାସ ଏବଂ ଈଶ୍ୱର ବିଶ୍ୱାସ, ଏଇ ଦୁଇଟି ଆଧାରରେ ସେ ତାଙ୍କର ସଫଳତାର ଶୀର୍ଷକକୁ ପହଞ୍ଚି ପାରିଛନ୍ତି। ସେଇଭଳି ବର୍ତ୍ତମାନ ସମୟରେ ଆପଣ ଏଫର୍ଟସ୍ ଜାରି ରଖିଛନ୍ତି, କିନ୍ତୁ ଯଦି ପରିଣାମ ମିଳିନି, ଏଫର୍ଟସ୍ ଜାରି ରଖନ୍ତୁ। ଆତ୍ମବଳ, ଆତ୍ମବିଶ୍ୱାସକୁ ହରାନ୍ତୁ ନାହିଁ। ସେ ସ୍ୱପ୍ନ ଦେଖନ୍ତୁ, ଯେଉଁ ସଫଳତାକୁ ଆପଣ ଦେଖିବାକୁ ଚାହୁଁଛନ୍ତି ତାର ସ୍ୱପ୍ନ ଦେଖିବା ଶିଖନ୍ତୁ। ଖାଲି ଶୋଇଲା ବେଳେ ନୁହଁ, ଚଲତେ ଫିରତେ, ଜିତେ ଜଗତେ ସବୁବେଳେ ସେ ସ୍ୱପ୍ନ ଦେଖନ୍ତୁ, ମୋର ସଫଳତା ପାଇବାର ଚିତ୍ର, ଏବଂ ତାକୁ ପ୍ରାପ୍ତ କରିବା ପାଇଁ ଆତ୍ମବିଶ୍ୱାସକୁ ବଢ଼େଇ ଚାଲନ୍ତୁ। ଆତ୍ମବିଶ୍ୱାସକୁ କାୟମ ରଖିବା ସହିତ ଈଶ୍ୱରଙ୍କ ଉପରେ ବି ବିଶ୍ୱାସ ରଖନ୍ତୁ। ଏଇ ଦୁଇଟି ବିଶ୍ୱାସ, ପରମାତ୍ମା ବିଶ୍ୱାସ ଆତ୍ମବିଶ୍ୱାସକୁ କାୟମ ରଖିବାରେ ସହଯୋଗୀ ହେବ ଏବଂ ଯେଉଁ ସଫଳତା ମାର୍ଗରେ ଆପଣ ଆଗେଇବାକୁ ଚାହାନ୍ତି ତାର ଭିଜୁଆଲାଇଜେସନ୍ କରି ଆପଣଙ୍କ ଆକ୍ସନ୍ ପ୍ଲାନ୍କୁ ବଢ଼େଇ ରଖନ୍ତୁ।
ମନ ଭିତରେ ସେଇ ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମୁଁ ସଫଳତା ନିଶ୍ଚୟ ଜୀବନରେ ପାଇବି।
Each step of failure gives us energy, gives us experience. ତେଣୁ ଯେଉଁ ବି ଷ୍ଟେପ୍ରେ ଆମେ ଫେଲ୍ୟୁଅର୍ ହେଉଛେ, ଆମେ ସଫଳତାକୁ ପାଇପାରୁନେ, କିନ୍ତୁ ଆମେ ଜାଣି ରଖିବା ଉଚିତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଷ୍ଟେପ୍ରେ ସେ ଆମକୁ କିଛି ନୂଆ ଅନୁଭୂତି ଦେଉଛି, ନୂଆ ଏକ୍ସପିରିଏନ୍ସ ଦେଉଛି, ନୂଆ ଶକ୍ତି ଦେଉଛି, ଯାହାକି ଆଗାମୀ ସମୟରେ ଆମକୁ ଆହୁରି ସୁନ୍ଦର ଭାବରେ ଆମ ବ୍ୟକ୍ତିତ୍ୱକୁ ଗଢ଼ିବାରେ ବା ସଫଳତାରେ ପହଞ୍ଚିବାରେ ସେଇ ଷ୍ଟେପ୍ସ ମାନ ଆମକୁ ସହଯୋଗୀ ହୁଅନ୍ତି।
ଆତ୍ମା ଆଉ ପରମାତ୍ମା ମଧ୍ୟରେ ପାର୍ଥକ୍ୟ କ'ଣ?
ଆତ୍ମା ଏବଂ ପରମାତ୍ମାଙ୍କର ପରିଚୟର ଅଭାବରୁ ଆଜି ଆମେ ଯିଏ ଯାହା କହନ୍ତି ସମୟ ସମୟରେ ଶୁଣନ୍ତି, ତାର ସମ୍ବନ୍ଧରେ ପ୍ରକୃତ ଜ୍ଞାନ ଅଭାବରୁ ତାକୁ ଅନୁଭବ କରିପାରନ୍ତି ନାହିଁ। ଆତ୍ମା କିଏ? ମୁଁ। ଆପଣ କିଏ? ଆପଣଙ୍କ ପରିଚୟର ପ୍ରଶ୍ନର ଉତ୍ତରରେ ଆପଣ ଆଜି ଆପଣଙ୍କ ନାଁ କହୁଛନ୍ତି, ଆପଣ ଆଜି ଜଣେ ଷ୍ଟୁଡେଣ୍ଟ ଅଛନ୍ତି ସେ ସମ୍ବନ୍ଧରେ ପରିଚୟ ଦେଉଛନ୍ତି, କିନ୍ତୁ ଆପଣ ଯେତେବେଳେ କଲେଜରେ ପାଠ ପଢ଼ିନଥିଲେ ସେତେବେଳେ ବି ଆପଣଙ୍କ ଉପସ୍ଥିତି ଥିଲା। ଆପଣ ସ୍କୁଲରେ ପାଠ ପଢ଼ିନଥିଲେ ସେତେବେଳେ ବି ଆପଣଙ୍କ ଉପସ୍ଥିତି ଥିଲା। ଯେଉଁ ନାଁଟି ଆପଣଙ୍କୁ ଏ ଶରୀରରେ ଦିଆଯାଇଛି, ଆପଣଙ୍କ ନାମୀକରଣ ହେବା ପୂର୍ବରୁ ବି ଆପଣଙ୍କ ଉପସ୍ଥିତି ଥିଲା। ଆପଣ ଏ ଧରାପୃଷ୍ଠରେ ଜନ୍ମ ହେବା ପୂର୍ବରୁ ବି, ଭୂମିଷ୍ଠ ହେବା ପୂର୍ବରୁ ବି ଆପଣଙ୍କ ଉପସ୍ଥିତି ମାର ଗର୍ଭରେ ଥିଲା। ତ ଆପଣ କିଏ? ଆଉ ଏଇ ସଂସାରରେ ଭିନ୍ନ ଭିନ୍ନ କର୍ତ୍ତବ୍ୟ କରିବା ଅବସରରେ ଯଦି ଅନେକ ପରିଚୟର ଅଧିକାରୀ ହେବା ସତ୍ତ୍ୱେ ଆପଣଙ୍କ ଶରୀରର ଭିତରୁ ଯଦି ସେ ପ୍ରାଣ ଶକ୍ତିଟି ବାହାରିଯାଏ, ସମସ୍ତ ପରିଚୟର ସମାପ୍ତି ସେଇଠି ଘଟେ। ତେଣୁ ବାସ୍ତବରେ ଏ ମୁଁ କହୁଥିବା ସତ୍ତାଟି କିଏ? ସେଇ ହେଲା ଆତ୍ମା। ଆଉ ଆତ୍ମା କ'ଣ? ତାର ଅନୁଧ୍ୟାନରୁ ଏତିକି ଜଣାଯାଇଛି କି ଆତ୍ମା ଏକ ଚେତନା ଶକ୍ତି। ଏଇ ଚୈତନ୍ୟ ଶକ୍ତି ଆତ୍ମାର ଉପସ୍ଥିତିରେ ଏଇ ପାଞ୍ଚ ତତ୍ତ୍ୱର ଶରୀରରେ ଚେତନା ଆସିଥାଏ ଏବଂ ଏଇ ଚେତନା ଶକ୍ତିଟି ଯେତେବେଳେ ବାହାରିଯାଏ, ଏ ପାଞ୍ଚ ତତ୍ତ୍ୱ ଜଡ଼ ହେଇଯାଏ ଏବଂ ଏଇ ପାଞ୍ଚ ତତ୍ତ୍ୱରେ ମିଶିଯାଏ। ତେଣୁ ଆତ୍ମା ଏକ ଚେତନା ଶକ୍ତି ଆଉ ମୁଁ ଏକ ଆତ୍ମା, ମୁଁ ଚେତନା ଶକ୍ତି। ପରମାତ୍ମା କିଏ? ସେ ମୋର। ମୁଁ ଯେତେବେଳେ ନିଜକୁ ଆତ୍ମା ନିଶ୍ଚୟ କରେ, ସ୍ୱାଭାବିକ ଭାବରେ ମୋର କିଏ? ଆଜି ଆମେ ଅନେକଙ୍କ ଗହଣରେ ଥାଇ ଜୀବନ ଯାତ୍ରାରେ ବୟସର ବୃଦ୍ଧି ସହିତ ଆମେ ଅନେକ ସମ୍ବନ୍ଧୀକୁ ଆପଣାର କରିନେଇଛେ, ଅନେକଙ୍କ ଗହଣରେ ଅଛେ। ଆଜି ଯଦି ପଚରାଯାଏ ଆପଣଙ୍କର କେତେ ଜଣ ସମ୍ବନ୍ଧୀ ଅଛନ୍ତି, ଆପଣ ନିଶ୍ଚୟ କାଳ ବିଳମ୍ବ ନ କରିକି ଲିଷ୍ଟ ଆଉଟ୍ କରିବେ। କିନ୍ତୁ ଏଇ ଅନେକ ସମ୍ବନ୍ଧୀଙ୍କ ଗହଣରେ ଥାଇ ସୁଦ୍ଧା ଆପଣ ସମୟ ସମୟ ଏକୁଟିଆ ଅନୁଭବ କରନ୍ତି, ସମୟ ସମୟ ଅସହାୟ ଅନୁଭବ କରନ୍ତି। ଆଉ ସେଇ ସମୟରେ ଆପଣଙ୍କୁ କେଉଁ ସମ୍ବନ୍ଧୀଟି ମନରେ ପଡ଼େ? ସ୍ୱାଭାବିକ ଭାବରେ ଆପଣଙ୍କ ହୃଦୟ କନ୍ଦରରୁ ଏ ଶବ୍ଦଟି ସ୍ଫୁରିତ ହେଇଯାଏ, ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର, ଓ ଗଡ୍, ହେ ପରମାତ୍ମା, ହେ ଉପରବାଲା। ତେଣୁ ପରମାତ୍ମାଙ୍କ ସହିତ ମୁଁ ଆତ୍ମା ଏବଂ ମୋର ପରମାତ୍ମାଙ୍କର ସହିତ ଅନାଦି ଅବିନାଶୀ ସମ୍ବନ୍ଧ ରହିଛି। ଅନେକ ସମ୍ବନ୍ଧୀଙ୍କ ଗହଣରେ ଥାଇ ସୁଦ୍ଧା ଅନେକ କିଛି ଯାହା ଏଇ ସମ୍ବନ୍ଧୀମାନଙ୍କ ଠାରୁ ପାଇପାରେ ନାହିଁ, ମୋ ଅଜାଣତରେ ମୁଁ ପରମାତ୍ମାଙ୍କ ଠାରୁ ତାହା ମାଗିନିଏ। ଯଥା, ହେ ପ୍ରଭୁ ମୋତେ ଶାନ୍ତି ଦିଅ, ହେ ଈଶ୍ୱର ଶକ୍ତି ଦିଅ, ହେ ଭଗବାନ ମୋତେ ବୁଦ୍ଧି ଦିଅ। ତେଣୁ ପରମାତ୍ମା ସେ ସର୍ବୋଚ୍ଚ ସତ୍ତା, ସିଏ ଆମ ପ୍ରତ୍ୟେକ ଆତ୍ମାର ସହିତ ଯାହାଙ୍କର ଅନାଦି ଅବିନାଶୀ ସମ୍ବନ୍ଧ ରହିଛି, ସେ ପରମାତ୍ମା। ପ୍ରଶ୍ନ ଉଠେ, ପରମାତ୍ମା କିଏ? ଭଗବାନ କିଏ? ଯାହାଙ୍କ ପାଇଁ ଆଜି ସାରା ମନୁଷ୍ୟ ସମାଜ କହେ ଭଗବାନ ଏକ। ଭଗବାନ ଏକ କହିବା ସତ୍ତ୍ୱେ ଆଜି ଅନେକ ମତ ମତାନ୍ତର ଭଗବାନଙ୍କ ଉପସ୍ଥିତି, ଭଗବାନଙ୍କ ପରିଚୟ ଦେବାରେ ରହିଛି। ପରମାତ୍ମା ନିଜେ ତାଙ୍କ ପରିଚୟ ଦିଅନ୍ତି, ମୁଁ ତୁମମାନଙ୍କ ଭଳି ଗୋଟିଏ ଆତ୍ମା, କିନ୍ତୁ ମୁଁ ପରମାତ୍ମା। ପରମ ଅର୍ଥାତ୍ ଶ୍ରେଷ୍ଠ ଆତ୍ମା, ଯିଏକି ଚେତନା ଶକ୍ତି, ସେ ବି ନିରାକାର। ପରମାତ୍ମାଙ୍କ ପରିଚୟରେ ଆମେ ନିରାକାର ଶବ୍ଦଟି ପ୍ରୟୋଗ କରନ୍ତି। କାହିଁକି ନା ଆତ୍ମା ନିରାକାର ହେବା ସତ୍ତ୍ୱେ ଆତ୍ମାର ସାକାରୀ ଶରୀର ବା ସାକାର ଅସ୍ତିତ୍ୱ ସେ ଗୋଟିଏ ସାକାର ଶରୀର ଦ୍ୱାରା ବ୍ୟକ୍ତ ହୁଏ, ତାର ଭାବନାକୁ ପରିପ୍ରକାଶ କରେ ଏଇ ପଞ୍ଚତତ୍ତ୍ୱର ଶରୀର ଦ୍ୱାରା। କିନ୍ତୁ ପରମାତ୍ମାଙ୍କର ନିଜସ୍ୱ ଶରୀର ନାହିଁ, କିନ୍ତୁ ସେ ଶ୍ରେଷ୍ଠ କର୍ତ୍ତବ୍ୟର ଅଧିକାରୀ। ତେଣୁ ପରମାତ୍ମା ଯାହାଙ୍କର ଆମ ଭଳି ବ୍ୟକ୍ତ ଶରୀର ନାହିଁ, ପାଞ୍ଚ ତତ୍ତ୍ୱର ନିଜସ୍ୱ ଶରୀର ନାହିଁ, ତେଣୁ ପରମ ଆତ୍ମା ନିରାକାର ଭାବରେ ପରିଚିତ। କିନ୍ତୁ ସେ ପରମ ଆତ୍ମା ସେ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ କରନ୍ତି। କ'ଣ ନା ପରମାତ୍ମାଙ୍କୁ ଚିହ୍ନିବାକୁ ହେଲେ ସେ ସର୍ବୋଚ୍ଚ, ସର୍ବ ଆତ୍ମାଙ୍କର ଠାରୁ ସିଏ ଉଚ୍ଚ। ଅର୍ଥାତ୍ ଆମେ ତାଙ୍କୁ ଭକ୍ତିରେ ଗାୟନ କରିଥାନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ପରମାତ୍ମାଙ୍କର ନିଜର ମା ନାହିଁ, ସେ ସମସ୍ତଙ୍କୁ ମାର ଅନୁଭୂତି ଦିଅନ୍ତି। ତାଙ୍କର ପିତା ନାହାନ୍ତି, କିନ୍ତୁ ସେ ସାରା ସୃଷ୍ଟିର ସ୍ରଷ୍ଟା ପରମ ପିତା, ସେ ସର୍ବୋଚ୍ଚ ଶିକ୍ଷକ। ତାଙ୍କୁ ଶିକ୍ଷାର ଆବଶ୍ୟକତା ନାହିଁ, ତାଙ୍କର ଗତି ସଦ୍ଗତିର ଆବଶ୍ୟକତା ନାହିଁ।
ସେ ସତଗୁରୁ, ପରମ ଆତ୍ମା, ସର୍ବମାନ୍ୟ। ସବୁ ଧର୍ମର ମାନ୍ୟତା ଯାହାଙ୍କ ପାଇଁ ରହିଥାଏ, ନିରାକାର ଭଗବାନଙ୍କ ପାଇଁ ରହିଥାଏ, ସିଏ ହିଁ ପରମାତ୍ମା। ସିଏ ସର୍ବଜ୍ଞ। ଆମ ପ୍ରତ୍ୟେକଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତର ସହ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତାହାଙ୍କ ପାଖରେ ରହିଛି। ତେଣୁ ସିଏ ସର୍ବଜ୍ଞ, ସବୁଥିରୁ ନିଆରା, ଜନ୍ମ ମୃତ୍ୟୁ ଚକ୍ରରୁ ନିଆରା, ଦୁଃଖ ସୁଖର ଅନୁଭୂତିରୁ ନିଆରା, ଥଣ୍ଡା ଗରମର ଅନୁଭୂତିରୁ ନିଆରା। ତେଣୁ ତାଙ୍କୁ କୁହାଯାଏ ନିଆରା। ଶେଷରେ ସେ ସର୍ବୋଚ୍ଚ ଦାତା, ତାଙ୍କର ମହିମାରେ ଗାୟନ କରାଯାଏ। ସେ ଜ୍ଞାନର ସାଗର, ପବିତ୍ରତାର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ସୁଖର ସାଗର, ଆନନ୍ଦର ସାଗର। ଆତ୍ମା ଏବଂ ପରମାତ୍ମାର ଯେଉଁ ସମ୍ବନ୍ଧ ରହିଛି ତାରି ଅନୁଭୂତି ଯେତେବେଳେ ଆମେ ନିଜକୁ ଆତ୍ମା ନିଶ୍ଚୟ କରନ୍ତି, ସ୍ୱାଭାବିକ ଭାବରେ ପରମାତ୍ମାଙ୍କ ସହ ଥିବା ଆମର ସର୍ବ ସମ୍ବନ୍ଧକୁ ଆମେ ଅନୁଭବ କରିବା ପାଇଁ ସମର୍ଥ ହୁଅନ୍ତି।
ଯଦି ପରମାତ୍ମା ଏକ, ତ ଆମ ଭିତରେ ଏତେ ଭେଦଭାବ କାହିଁକି ଅଛି?
ଆମେ ସେଇ ଭେଦଭାବ ସୃଷ୍ଟି କରିଛେ ପରମାତ୍ମାଙ୍କ ସମ୍ବନ୍ଧରେ ତଥା ଆତ୍ମା ସମ୍ବନ୍ଧରେ ଜ୍ଞାନର ଅଭାବରୁ। ତେଣୁ ବର୍ତ୍ତମାନ ସମୟ ହିଁ ଶ୍ରେୟସ୍କର ଆତ୍ମବୋଧ କରିବା ପାଇଁ, ଆତ୍ମବିଶ୍ଳେଷଣ କରିବା ପାଇଁ। ଯେତେ ଆମେ ନିଜେ ଆତ୍ମାଙ୍କୁ ଚିହ୍ନିବା, ତେବେ ପରମାତ୍ମାଙ୍କୁ ବି ଚିହ୍ନି ପାରିବା। ପରମାତ୍ମା ଏକ, ତାଙ୍କର ଆମେ ସମସ୍ତେ ସନ୍ତାନ। ତେଣୁ ଆମ ଭିତରେ ବସୁଧୈବ କୁଟୁମ୍ବକମର ଭାବନା ସୃଷ୍ଟି ହେବ, ଆମେ ସମସ୍ତେ ଏକ ପରିବାରର ସେଇ ଭାବନା ସୃଷ୍ଟି ହେବ। ତାରି ଆଧାରରେ ଆମ ପ୍ରତ୍ୟେକଙ୍କ ଭିତରେ ଶାନ୍ତି, ସ୍ନେହ, ସୌହାର୍ଦ୍ଦ୍ୟ ଭାବନା ବି ଜାଗ୍ରତ ହେବ। ଆଉ ପରମାତ୍ମାଙ୍କ ପ୍ରତି ଆମର ଅଜ୍ଞାନତା ହିଁ ଆମ ଭିତରେ ମତଭେଦ ସୃଷ୍ଟି କରିଥାଏ।
ଆତ୍ମା ଆଉ ପରମାତ୍ମାଙ୍କର ସମ୍ବନ୍ଧ ବିଷୟରେ ଭଉଣୀଙ୍କଠୁ ଭାରି ସୁନ୍ଦର ଭାବେ ଆମେ ଶୁଣିପାରିଲେ। ଆମ ପାଖକୁ ଆସିଥିବା କୁମାରୀ ଭଉଣୀମାନେ ତାଙ୍କର ପ୍ରଶ୍ନର ଉଚିତ ଉତ୍ତର ପାଇପାରିଥିବେ ବୋଲି ଆଶା। ସେମାନେ ଆମ କାର୍ଯ୍ୟକ୍ରମକୁ ଆସି ଆମ କାର୍ଯ୍ୟକ୍ରମର ଶୋଭା ବଢ଼େଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ସମାଧାନର ପନ୍ଥା ଦେଖାଇ ଦେଇଥିବାରୁ ଆମେ ଆମ ଭଉଣୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଏ ସମସ୍ୟା ବା ଏଇ ପ୍ରଶ୍ନ କେବଳ ଆମ ପାଖକୁ ଆସିଥିବା ଏଇ ଭଉଣୀମାନଙ୍କର ନୁହେଁ, ହେଇପାରେ ଏଇ ସମାଜରେ ବସବାସ କରୁଥିବା ଅନେକ କୁମାରୀଙ୍କର। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।